ଆଉ ଆପଣମାନଙ୍କର ସବୁଠାରୁ ବଡ଼ କଥା ମୁଁ କହିଛି, ଆପଣମାନେ କେବେ ଭାବିବେ ନାହିଁ ଯେ ମୁଁ ଜଣେ ସରକାରୀ କର୍ମଚାରୀ, ମୁଁ ଜଣେ ସେବକ। ମୁଁ ଗାଈର ସେବା କରୁଛି, ଏ ବିଭାଗର ସେବା କରୁଛି। ସେବକ ହିସାବରେ କାମ କରିବାରେ ଯେଉଁ ପୁଣ୍ୟ ଆପଣମାନେ ଅର୍ଜିବେ, ଏ ସୁଯୋଗ କାହାରି ପାଖରେ ନାହିଁ। ଏ ସୁଯୋଗ କାହାରି ପାଖରେ ନାହିଁ, କେବଳ ଆପଣମାନଙ୍କର ପାଖରେ ଅଛି। ଆପଣ ଗାଈର ସେବା କରୁଛନ୍ତି। ଏଣୁକରି ମୁଁ ଆପଣମାନଙ୍କୁ ପାଖରୁ ଦେଖିଛି, ଯେତେବେଳେ ସରପଞ୍ଚ ଥିଲି, ଯେତେବେଳେ ବିଧାୟକ ଥିଲି, ଆଉ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ତାକୁ ମୁଁ ବହୁତ ପାଖରୁ ଦେଖିଛି। ତେଣୁକରି ଆପଣମାନେ ସମସ୍ତେ ଏହାରି ଉପରେ ଫୋକସ୍ କରନ୍ତୁ। ପୁରା ଦାବି ତା ବାଟରେ ଯିବ, ବିଭାଗର ଉନ୍ନତି ତା ବାଟରେ ଯିବ, କିନ୍ତୁ ଆପଣମାନେ ଏଥିରେ କେବେ ବି ଊଣା କରିବେ ନାହିଁ। ଯଦି ରାତି 2ଟା ବେଳେ ବି ଯଦି କିଏ ଚାଷୀ ଡାକିଲା, ମୋ ଗାଈଟି ବିପଦରେ ପଡ଼ିଯାଇଛି, ମୋହର ପଶୁଟି ପଶୁଧନ ଭିତରେ ମୋ ପଶୁ ଆଜି ବିପଦରେ ଅଛି, ତୁରନ୍ତ ତାକୁ ଔଷଧ ଦେବାର ଅଛି, ଆଉ ଯେତେବେଳେ ଡାକିଲେ ତାହେଲେ ମଧ୍ୟ ଏହାକୁ ଅତି ଗୁରୁତ୍ୱର ସହ ଇମର୍ଜେନ୍ସି ଭାବିକିରି, ଇଏ ଠାକୁରଙ୍କର ବା ପ୍ରଭୁ ଜଗନ୍ନାଥଙ୍କର ଆଦେଶ ଭାବିକିରି ଆପଣ ଆଉ ସେ ନିଘଟ ନଜର ନଶୋଇକି ଉଠିକି ଯାଇକି ସେବା କରିପାରିବେ। ତାହେଲେ ଯାଇକରି ଆମେ ଏ ବିଭାଗକୁ ସ୍ୱାବଲମ୍ବନଶୀଳ କରିପାରିବା ଏବଂ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବା ସହିତ 2036 ମସିହାରେ ଆମ ଓଡ଼ିଶା ପାଳନ କରିବା ପାଇଁ ଯାଉଛି ଶତବାର୍ଷିକୀ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ। ଆଉ 12 ବର୍ଷ ସମୟ ଅଛି। ଏ 12 ବର୍ଷରୁ ଏ 12 ବର୍ଷ କାଳଖଣ୍ଡ ବହୁତ ସମୟ ଅଛି ଯଦିଓ, କିନ୍ତୁ ଆମକୁ ପ୍ରଥମ 5 ବର୍ଷ ଦାୟିତ୍ୱ ଆମକୁ ଦେଇଛନ୍ତି ଆପଣମାନେ ସମସ୍ତେ ଯେ ଏଥର ମୋହନ ମାଝୀଙ୍କ ନେତୃତ୍ୱରେ ଏ 5 ବର୍ଷ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ 5 ବର୍ଷ ଭିତରେ ଆମକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଗଲାବେଳେ ଆମେ 22 ପାବଚ ଚଢ଼ିକି ଯାଉଛନ୍ତି କି ନାହିଁ? ନ ଚଢ଼ିଲେ ଆମେ ଦର୍ଶନ କରିପାରିବା? ଏଣିକି ଆମକୁ 22 ପାବଚ ଦେଇକରି ହିଁ ଯିବା ପାଇଁ ପଡ଼ିବ ଏବଂ 22 ପାବଚକୁ ଚଢ଼ିକି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ ଯାଇକରି ଆମେ ଆମର ସାର୍ଥକତା ଆସିପାରିବ। ଠିକ୍ ସେମିତି ଆମକୁ ମଧ୍ୟ ଏ ବିକାଶ କ୍ଷେତ୍ରରେ ଏ 22 ପାବଚ ଚଢ଼ିଲା ପରେ ହିଁ ଯାଇକରି ଆମେ 100 ବର୍ଷ ପୂର୍ତ୍ତି କରିବା। ସେତେବେଳେ ଓଡ଼ିଶାର ସ୍ଥିତି କ'ଣ ଥିବ? ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିପାରିଥିବା ତ? ସେତେବେଳେ ଆମେ ବିକଶିତ ଓଡ଼ିଶା ଗଠନ କରିପାରିଥିବା ତ? ଇଏ ହେଉଛି ଆମର ପ୍ରସଙ୍ଗ, ଇଏ ହେଉଛି ଆମର ବିଷୟବସ୍ତୁ। ଏବଂ ଆଉ ଗୋଟିଏ କଥା ହେଲା, ଆମକୁ ଆହ୍ୱାନ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସେ ଆଜି ବି କହୁଛନ୍ତି ପୂର୍ବୋଦୟର କଥା, ଆଜି ବି କହୁଛନ୍ତି ଓଡ଼ିଶାର ବିକାଶ କଥା। ସେ ଦ୍ୱିଗୁଣା କରିବା ପାଇଁ କହିକି ଯାଇଛନ୍ତି। ଆପଣମାନେ ତାଙ୍କର କଥା ରଖିଛନ୍ତି। ସେ ତାଙ୍କର କଥା ରଖିବା ପାଇଁ ଏବେ ଆରମ୍ଭ କରିଛନ୍ତି। ଆଉ ସେଇଥିପାଇଁ ପ୍ରଥମ ଥର ପାଇଁ ଇଏ ବିଭାଗର ଜାତୀୟ ସ୍ତରର ଯେଉଁ ସେମିନାର ବା କନଫରେନ୍ସ କଲେ, ଓଡ଼ିଶାରେ ସେ କରେଇଲେ, ସେ ତାଙ୍କ ତରଫରୁ ଇଏ କରେଇଥିଲେ ଏବଂ ଏ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେବା ଆଜି ଆରମ୍ଭ କରିଛନ୍ତି। ସର୍ବାଗ୍ରେ ଅଛି ଏବଂ ବହୁତ ଆଗରେ ଅଛି ଏବଂ ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣମାନଙ୍କର ଅବଦାନ ରହିଛି। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏବଂ ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ବିପାକ ପର୍ଯ୍ୟନ୍ତ ସବୁ ସମୟରେ ଆପଣମାନେ ପ୍ରାଣୀଧନ ନିରୀକ୍ଷକ, ଅନ୍ୟ କର୍ମଚାରୀମାନେ ଯେଉଁମାନେ ଏଠି ଅଛନ୍ତି, ସମସ୍ତେ ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ବିପଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ଆପଣମାନେ ସାମ୍ନାରେ ଛିଡ଼ା ହେଇକରି ଏ ଗୋରକ୍ଷା ପାଇଁ ଏବଂ ଏ ପ୍ରାଣୀ ସମ୍ପଦ ପାଇଁ ଆପଣମାନେ ନିରନ୍ତର ଭାବରେ ପ୍ରାଣୀ ସେବା ଯୋଗାଇ ଆସିଥାନ୍ତି। ଆପଣମାନଙ୍କର ବୈଷୟିକ ଜ୍ଞାନ ପ୍ରାଣୀ ସମ୍ପଦ ବିଭାଗ ଜରିଆରେ ଚାଷୀ ଭାଇମାନଙ୍କର କିଭଳି ଭାବରେ ରୋଜଗାର ବଢ଼ିବ ଏବଂ ଇଏ ପ୍ରାଣୀ ସମ୍ପଦ ମାଧ୍ୟମରେ ଗୋଟେ ପରିବାରର ମଧ୍ୟ ଜୀବନ ଜୀବିକା ବଞ୍ଚିବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଆଉ ସେଥିପାଇଁ ଆପଣମାନେ ସେଇ ଚାଷୀମାନଙ୍କର ପାଇଁ ଦେବଦୁର୍ଲଭ ଜଣେ ଜଣେ ସାହାଯ୍ୟକାରୀ ହିସାବରେ ସାହାଯ୍ୟ ପହଞ୍ଚାଇଥାନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ପଶୁପାଳନ ମନୁଷ୍ୟ ସମାଜର ସବୁଠାରୁ ପୁରାତନ ଜୀବିକା, ଇଏ ସର୍ବପୁରାତନ ଜୀବିକା। ବେଦରେ ମଧ୍ୟ ପଶୁପାଳନ ଓ ପଶୁ ଧନ ସମ୍ପର୍କରେ ଆପଣଙ୍କର ବର୍ଣ୍ଣନା କରାଯାଇଛି। ବୈଦିକ ଯୁଗରେ ପଶୁପାଳନ ଏକ ସମ୍ମାନଜନକ ଜୀବିକା ତଥା ବ୍ୟବସାୟ ମଧ୍ୟ ଥିଲା। ଗାଈ, ଛେଳି, ମେଣ୍ଢା, ମଇଁଷି ଆଦି ବିଭିନ୍ନ ପ୍ରକାରର ପଶୁପାଳନ ଉପରେ ସେତେବେଳେ ବହୁତ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ତେବେ ପ୍ରାଣୀ ସମ୍ପଦ ଭାବରେ ଗାଈ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଆମ ସଂସ୍କୃତି ଓ ପରମ୍ପରା ସହିତ ଗଭୀର ଭାବରେ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ମାସର 25 ତାରିଖରେ ସାଇକ୍ଲୋନ୍ ଦାନା ଆମ ଓଡ଼ିଶାର ପୂର୍ବ ଉପକୂଳରେ ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇଥିଲା। ଏବଂ ଯେହେତୁ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଇଏ ଭଗବାନଙ୍କର ଇଏ ପ୍ରକୃତିର ଗଠନରେ ଆମକୁ ଏଭଳି ଭାବରେ ସେ ଏକ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଖରେ ରଖିଛନ୍ତି ଯେ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ଏବଂ ତାହାର ମୁକାବିଲା କରିବା ଏବଂ ସଫଳ ମୁକାବିଲା କରି ମଧ୍ୟ ଆଜି ଆମେ ତାର ସଫଳତା ଅର୍ଜନ କରିପାରିଛନ୍ତି। ଏହା ସାଇକ୍ଲୋନ୍ ଦାନାରୁ ଆମେ ସମସ୍ତେ ଜାଣିପାରୁଥିବା। ମୁଁ ଆହ୍ୱାନ ଦେଇଥିଲି, ରିଭ୍ୟୁ ମଧ୍ୟ ବାରମ୍ବାର କରିଥିଲି, ଆପଣମାନେ ଟିଭି ଏବଂ ଗଣମାଧ୍ୟମ ମାଧ୍ୟମରେ ଜାଣିପାରିଥିବେ। ସେଥିରେ ଆମେ ସାଇକ୍ଲୋନ୍ର ମୁକାବିଲା କରିବା ପାଇଁ ପ୍ରାୟ ପ୍ରସ୍ତୁତି କରିବା ସହିତ ସ୍ୱତନ୍ତ୍ର ଭାବରେ ଯେତେବେଳେ ରିଭ୍ୟୁ ହେଉଥିଲା, ବିଶେଷ କରିକିରି ଆପଣଙ୍କର ଏ ପଶୁ ସମ୍ପଦ ଉପରେ ମଧ୍ୟ କିଭଳି ଭାବରେ ଗୁରୁତ୍ୱ ଆରୋପ କରାଯିବ, ଆଉ ସେଥିପାଇଁ ବାରମ୍ବାର ମଧ୍ୟ ରିଭ୍ୟୁ କରାହେଇଛି। ବିଭାଗ ସହିତ ଆଲୋଚନା ମଧ୍ୟ କରାହେଇଥିଲା ଯେ ଆମେ କେବଳ ମଣିଷ ମାନଙ୍କ କ୍ଷେତ୍ରରେ ନୁହେଁ, ଜିରୋ କାଜୁଆଲିଟି ମଣିଷମାନଙ୍କ କ୍ଷେତ୍ରରେ କେବଳ ନୁହେଁ, ପଶୁମାନଙ୍କ ମଧ୍ୟରେ ମଧ୍ୟ ପଶୁ ସମ୍ପଦର କେମିତି ମଧ୍ୟ ଜିରୋ କାଜୁଆଲିଟି ହେବ, ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଆରୋପ ଆମେ ଦେଇଥିଲୁ। ଆଉ ଏହାକୁ ଯେତେବେଳେ ଆମେ ତ୍ୱରିତ କଲୁ ଏବଂ ତାକୁ ଦେଖିଲୁ ଯେ ଆପଣଙ୍କର ଏ ବାତ୍ୟା ଦାନା ଆମେ ଯଦିଓ ପଶୁ ସମ୍ପଦ ଉପରେ ଜିରୋ କାଜୁଆଲିଟିକୁ ଆମେ କରିପାରିନାହୁଁ, ତଥାପି ସେଇଭଳି ଆମେ କାମ କରିକି ସଫଳ ହେଇଛୁ, ଯେଉଁଥିରେ କି ମାତ୍ର ଗାଈ ଏବଂ ମଇଁଷି ଭିତରେ ମୃତ୍ୟୁ ସଂଖ୍ୟା ହେଇଛନ୍ତି 10 ମାତ୍ର, ମାତ୍ର 10। ଏବଂ ଛେଳି ମେଣ୍ଢା ଯଦି ହିସାବ କରିବା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଭାସିଯିବା କଥା, ମୃତ୍ୟୁ ମୁଖରେ ପଡ଼ିବା କଥା, ମାତ୍ର ସେଥିରେ ମୃତ୍ୟୁବରଣ କରିଛନ୍ତି ମାତ୍ର 58, ମାତ୍ର 58। କୁକୁଡ଼ା କ୍ଷେତ୍ରରେ ମଧ୍ୟ ବହୁତ କମ୍ ମୃତ୍ୟୁବରଣ କରିଛନ୍ତି। ସେ ହିସାବ କେତେ ଥାଇ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଏହାର ଯାହା ଆମର ଯୋଜନା ଥିଲା ଏବଂ ଯାହା କାର୍ଯ୍ୟକ୍ରମ ଦିଆ ହେଇଯାଇଥିଲା ଏବଂ ପ୍ରାକ୍ ପ୍ରସ୍ତୁତି ସମୟରେ ଯେଉଁମାନେ ଆପଣ ଗ୍ରାସରୁଟ୍ରେ ଅଛନ୍ତି, ଯେଉଁମାନେ ଆପଣମାନେ ସେଠି ପଞ୍ଚାୟତ ଲେବୁଲରେ କାମ କରୁଛନ୍ତି, ଆପଣମାନେ ସମସ୍ତେ ଆପଣମାନେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମରେ ନିଜକୁ ଜଣେ ସେବକ ହିସାବରେ କାମ କରିଛନ୍ତି, ଚାକିରିଆ ହିସାବରେ ନୁହେଁ, ବନ୍ୟା ସମୟରେ ପ୍ରତିକୂଳ ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ ଆପଣମାନେ ଧନ୍ୟର ପାତ୍ର। ଆପଣମାନଙ୍କର ସମ୍ପୂର୍ଣ୍ଣ ଇଏ ସହଯୋଗ କାରଣରୁ ଆଜି ଆମେ ସଫଳ ମୁକାବିଲା କରିପାରିଛନ୍ତି। ସେଥିରେ ଆପଣମାନଙ୍କର ଭୂମିକା ବହୁତ ଅଛି।